ସଲ ସଲ। ଗୋଟେ କଥା କହିବି ଭାଇ, କମିଟିକି ଏତିକି ଅନୁରୋଧ କରିବି, ଯେତିକି ପେମେଣ୍ଟ ସିଙ୍ଗର ମାନଙ୍କୁ ଦେଇଛନ୍ତି, ତାଠୁ ଅଧିକ ପେମେଣ୍ଟ ଏଇ ଭାଇମାନଙ୍କୁ ଦିଅନ୍ତୁ। କାରଣ ସିଙ୍ଗର ମାନେ 30% ଗାଉଛନ୍ତି, 70% ଏମାନେ ଗାଉଛନ୍ତି। ପଦୁଟିଏ ସିଙ୍ଗର ମାନେ ଗାଉଛନ୍ତି, ଆଙ୍କ ମୁହଁରେ ଭାଇ। ବର୍ତ୍ତମାନ ଯେତେକ ଟୋକାଳିଆ ଭାଇ ରହିଲେ ମୋର, ସେମାନଙ୍କୁ ମୋର ଆଲିଙ୍ଗନ। ଯେତେକ ଛୋଟ ଛୁଆ ରହିଲେ, ସେମାନଙ୍କୁ ମୋର କାଖେଇକି ଚୁମ୍ବନ। ଯେତେକ ମାଉସୀ ରହିଲେ, ସେମାନଙ୍କୁ ମୋର ଓଳିକି। ଯେତେକ ମଉସା ରହିଲେ, ଟିକେ ଲୁଙ୍ଗି ତଳେଇକି। ଯେତେକ ବାଡୁଆ ଟୋକା ରହିଲେ, ସେମାନଙ୍କୁ ମୋର ଇଲୁ ଇଲୁ। ଯୋଉମାନେ ବାହା ହେଇଛନ୍ତି, ସିଆଡ଼େ ଯାହା ହବ କୁଲୁ କୁଲୁ। ଖାଲି ଏତିକି କହିବି ସାର୍, ନମସ୍କାର, ବଢିଆ ଅଛନ୍ତି? ବହୁତ ହ୍ୟାଣ୍ଡସମ୍ ନେତା ଆପଣଙ୍କ ଏରିଆରେ। ଏତିକି ଖାଲି କହିବି ଯେ ସଂସ୍ଥା ଚାଲୁ, ହଁ, ସଂସ୍ଥା ଚାଲୁ। ଯାହା ହଉ, ଗୋଟେ ବଢିଆ ପ୍ରୋଗ୍ରାମ କରୁଛନ୍ତି। ଯେତେ ପ୍ରୋଗ୍ରାମ ଆମେ କରିଛୁ, ଯେତେ ପ୍ରୋଗ୍ରାମ କରିଛୁ, ଇଏ ପ୍ରୋଗ୍ରାମ ଆଜ୍ଞା ବିରଳ, ବହୁତ ସୁନ୍ଦର, ମାଇଣ୍ଡ ବ୍ଲୋଇଂ ଗର୍ଜିୟସ୍। ଅବଶ୍ୟ ଏଇ କଥା ଆମେ ଯୁଆଡେ ଯାଉଛୁ ସିଆଡେ କହୁଛୁ ଟେକି ଟେକି। ବାଲେଶ୍ୱର ଯିବୁ, ବାଲେଶ୍ୱର ପ୍ରୋଗ୍ରାମ ବଢିଆ। ଭଦ୍ରକ ଯିବୁ, ଭଦ୍ରକ ପ୍ରୋଗ୍ରାମ ବଢିଆ। କାରଣ କଥା କହି ତୋଷିବନ, ଚିତା କାଟିବ ଘନ ଘନ। ଯାହା ବି ହଉ, ମାନେ ଗୋଟେ କଥା କହିବି, ମାନେ ଆପଣଙ୍କ ଏରିଆର ମାଟିର ଛୁଆ ଜାପାନୀ ଭାଇ ଆଜି ଏତେ ଦୁଃଖ ଗୀତ କରୁଛନ୍ତି। ସାର୍, ଆପଣଙ୍କ ହେୟାର ଷ୍ଟାଇଲଟା ବଢିଆ ଲାଗୁଛି। ନାଇଁ ନାଇଁ ସାର୍, ଆଜିକାଲି କମ ପିଲାଙ୍କର ଝଡ଼ି ଯାଉଛି, ଆପଣ କୋଉ ତେଲ ଲଗାଉଛନ୍ତି? ହଁ, ଭଲ ଅଛି। ହଉ, ଆଉ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାଇ ଏବେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ, ଏବେ ସୁସ୍ଥ ହେଇଛନ୍ତି। ଯାହା ହଉ, ଜାପାନୀ ଭାଇଙ୍କ ପାଇଁ। ହଁ ଭାଇ, ହଁ ଭାଇ। ଓଇ, ଭାଇ ଭାଇ, ଜାପାନୀ ଭାଇଙ୍କ ବିଷୟରେ ଅଧା କହୁଥିଲି। ଜାପାନୀ ଭାଇଙ୍କ ବିଷୟରେ କଣ ଭାଇ, କିଏ କଣ କହୁଛନ୍ତି? ଏପଟୁ ରହିଥା। ଜାପାନୀ ଭାଇଙ୍କ ବିଷୟରେ ଏତିକି କହିବି, ଆପଣଙ୍କ ଏରିଆରୁ ଯାଇକି ଆଜି ଏତେ ଦୁଃଖ ଗୀତ ସିଏ କରି ହାଇଲାଇଟ୍। ଏତେ ଦୁଃଖ ତାଙ୍କ ମନରେ, ଏତେ ଦୁଃଖ, ଏ ଟୋକା ଗୁଡା ତାଙ୍କ ଗୀତ ଶୁଣି ବଞ୍ଚିଛନ୍ତି। ଲୋକ ଛୁତିକିଆ ମୂର୍ତ୍ତିକିଆରେ ଯେତିକି କାନ୍ଦି ନଥିବେ, ତାଙ୍କ ଗୀତ ଶୁଣି କାନ୍ଦିବେ। ଗୋଟେ ଟୋକାର ଜେଜେ ମରିଯାଇଛି। ମୁଁ ପଚାରିଲି, କାନ୍ଦୁଛୁ କାହିଁ? ନା ବାପା, ଜେଜେ ମରିଯାଇଛି। ମୁଁ କହିଲି, ହଉ, ଜେଜେ ତ ବୁଢା ହେଇଥିଲେ ମରିଗଲେ କାନ୍ଦେ। ନା ନା, ମୁଁ ସେଥିପାଇଁ କାନ୍ଦୁନି ରେ, ଜାପାନୀ ଦୁଃଖ ଗୀତ ଶୁଣି ମୁଁ କାନ୍ଦୁଛି। ମାନେ ଭାବନ୍ତୁ, ଆଜି ଆପଣଙ୍କ ଭଲ ପାଇବା ପାଇଁ ତାଙ୍କ ପାଖରେ କଣ କଣ ନାହିଁ। ତାଙ୍କ ପାଖରେ ଗାଡି ଅଛି, ତାଙ୍କ ପାଖରେ ଘଡି ଅଛି, ତାଙ୍କର ମୁଢି ଅଛି, ତାଙ୍କ ନିଶ ତଳେ ଗାଡି ଅଛି। ଆଉ ମୁଁ ଗ୍ୟାରେଣ୍ଟି ସହିତ 15 ସେକେଣ୍ଡର ୱାରେଣ୍ଟି ଦେଇ କହୁଛି, ଜାପାନୀ ଭାଇଙ୍କ ପ୍ୟାଣ୍ଟ ତଳେ ଜକି ନହେଲେ ମାଛ ଚଢିବ। ଯଦି ବିଶ୍ୱାସ ହଉନି, ପଛପଟକୁ ନିଅନ୍ତୁ, ପରୀକ୍ଷା କରି ଦେଖନ୍ତୁ। ଏତିକି ଖାଲି କହିବି, ଯୋଉମାନେ ମେଳା ଦେଖିବାକୁ ଆସୁଛନ୍ତି, ନିଜ ପର୍ସ, ନିଜ ଘଣ୍ଟା, ନିଜ ସ୍ତ୍ରୀକୁ ନିଜେ ସମ୍ଭାଳ। କାହିଁ କହୁଛି, କିଏ ଗୋଟେ ଗଲାଣି, ସେପଟୁ ଆସୁଛି ଟୁଙ୍ଗୁରୁ ଭୋଳ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏତିକି କହିବି, ଆଗରୁ ଯୋଉ ଗୀତ ଥିଲା, ଟିକେ ବେଶୀ ଟାଇମ ନଉନି ତ? ନଉନି ତ? ହଁ, ରେଡି, ଚାଲୁ ସଂସ୍ଥା ଚାଲୁ, ଖାଲି ତ ଗୁଟୁ ଗୁଟୁ। ଆଉ ଆଗରୁ ଯୋଉ ଗୀତ ହଉଥିଲା, କି ମାଧୁର୍ଯ୍ୟ ଥିଲା ତା ଦେହରେ, କି ମାନେ ସ୍ୱର, ଲୟ, ତାଳ, ନା ଭାଇ, କେତେ ସୁନ୍ଦର ଗୀତ ଥିଲା। अरे वही थी बोला ବନ୍ୟବତୀ, ଲା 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 ଲା, ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି। ଏତେ ସୁନ୍ଦର ମାଧୁର୍ଯ୍ୟ ଗୀତ ଥିଲା। ରହିତ, ତମେ କାହିଁ ଏତେ ସିରସିର ହେଇଯାଉଛ? କିନ୍ତୁ ବର୍ତ୍ତମାନ ଯୋଉ ଗୀତ ହଉଛି, ସେଥିରେ ମାଧୁର୍ଯ୍ୟ ନାହିଁ। ଆରମ୍ଭ ହଉଛି ଜରା ଜରା touch me, touch me, touch me, ଜରା ଜରା hold me, hold me, hold me। ଆଗରୁ ଗୀତ ହଉଥିଲା, ହିରୋଇନ ହିରୋକୁ ଛୁଁ ନଥିଲା, ଗୋଟେ ଖାଲି ଶାଢୀ ପିନ୍ଧିକି ପାହାଡ ସେ ପାଖେ ହିରୋଇନ ଭୁଲିଯିବ, ଗୀତ ହେଇଯିବ। କିନ୍ତୁ ବର୍ତ୍ତମାନ ଲିପକିସରୁ ଗୀତ ଆରମ୍ଭ ହଉଛି ବେଡରୁମରୁ, ଜରା ଜରା touch me, touch me, touch me। ବର୍ତ୍ତମାନ ଏଇ ଜାଗାକୁ ପହଞ୍ଚିଗଲାଣି ଗୀତ। ଆଉ ଗୋଟେ ଗୋଟେ ସିଙ୍ଗର ମୁଁ ଦେଖିଛି ବର୍ତ୍ତମାନ, ଯୋଉ କହୁଥିଲି, ସିଙ୍ଗର ଗାଉଛନ୍ତି କମ, ସେ ଯୋଉ ନର୍ମାଲ ଗୀତକୁ ଏଇଭଳିଆ ଗାଉଛନ୍ତି ସତ୍ୟଜିତ ଭାଇ, ତାଙ୍କର ଆପଣ ଟିକେ ୱେଟ୍ କରନ୍ତୁ, ସେ ଗୀତ ଗାଇବେ। ଫର ଏକ୍ସାମ୍ପଲ ଗୋଟେ ଗୀତ ଅଛି ଭାଇ, ଟିକେ ମୋ ସାଙ୍ଗରେ ବଢେଇବେ, ମୁଁ ତ ତାଳରେ ତାଳ ଦେଇପାରିବିନି, ଆପଣ ଟିକେ ଆଡଜଷ୍ଟ କରିବେ। ଗୋଟେ ଗୀତ ଅଛି, ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା। ଏଇ ଗୀତ ସେ କେମିତି ଗାଇବେ କହିଲେ ଲାଗିବ ଆପଣଙ୍କୁ ତାଙ୍କର ଧନୁଷ୍ଟଙ୍କାର ରୋଗ ଅଛି। ମାନେ ଏମିତି ଗାଇବେ। ଗୀତ ଗାଇବା ପୂର୍ବରୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି, ସେ ଗୀତରେ ଦି ତିନିଟା ସାଉଣ୍ଡ ଦିଅନ୍ତି। ଏମିତି ଗୀତରେ ମୁଁ ଗୀତ ଗାଇକି ଦେଖାଯାଉଛି। ତତେ ମୁଁ କାହିଁ କଣ ଏତେ ଭଲ ପାଏ ଜାଣେ ନା। ମୋ ଜଙ୍ଘ ଉଠୁଛି, ମୋ ଗୋଡ଼ ଉଠୁଛି, ମୋ ମୁହଁ ଉଠୁଛି। ଗୋଟେ ମୁହୂର୍ତ୍ତ ବି ମାନେ ଲାଗିବ କୋଷ୍ଠକାଠିନ୍ୟ ହେଇଛି। ମ୍ୟୁଜିକ ଦିଅ। ତତେ ମୁଁ କାହିଁ ଏତେ ଭଲ ପାଏ ତତେ ମୁହୂର୍ତ୍ତ ବି ଜିଇପାରେ ନା, ଜିଇପାରେ, ଜିଇପାରେ, ଜିଇପାରେ। ମାନେ 30% ସିଏ ଗାଇବେ, 70% ଲୋକ ଗାଇବେ। ଜିଇପାରେ। ସେଇଥିପାଇଁ କହିଲି ପେମେଣ୍ଟ 30% ତାଙ୍କୁ ଦବ, 70% ଭାଇମାନଙ୍କୁ ଦବ। ଆଉ ଏ ଟୋକା ଯୋଉ ବାଲିଯାତ୍ରା ଆସୁଛନ୍ତି, ତାଙ୍କ ଭିତରେ ଖୋଲା କହିବି। ସାର୍, କୁଆଡେ ଉଠିକି ପଳେଇଲେ? ପରିସ୍ରା ଲାଗିଲା କି ସାର୍? ବୋତଲ ଆଣନ୍ତୁ, ପ୍ରୋଗ୍ରାମରେ ବୋତଲ ଆଣନ୍ତୁ। ଏଇ ଟୋକାମାନଙ୍କ ବିଷୟରେ ଖୋଲାମେଲା କରି କହିବି। ଭାଇ, ବଢିଆ ଦେଖାଯାଉଛ, ଗ୍ରୀନ୍ କଲର ସୁଟ୍ ବଢିଆ ଲାଗୁଛି। ଏଟା ବାହାଘରକୁ ଯୋଉଟା ପିନ୍ଧିଥିଲ ନା? ସାଙ୍ଗ ସାଙ୍ଗ ଶୁଣ, ହଁ, ଏଇ ଟୋକାମାନଙ୍କ ବିଷୟରେ କହିବି। ମାନେ ବାଲିଯାତ୍ରା କଣ ପାଇଁ ଆସୁଛନ୍ତି ଜାଣିଛନ୍ତି? ଯୋଉଠି ଝିଅ ଦେଖିଲେ ଆଙ୍କ ଆଖି ସିଆଡେ, ମାନେ ଝିଅ ମାନେ ଯାଉଛନ୍ତି, ଆଙ୍କ ଆଖି ଆଖିରେ ଆଖିରେ ଛାଡ଼ିକି ଆସିବେ। ସେପଟୁ ଗୋଟେ ଝିଅ ଯାଉଛି, ପୁଣି ଆଖିରେ ଆଖିରେ। ଆଉ ଯୋଉମାନେ ବୟସ୍କ ଲୋକ, ମନରେ ଉଦ୍ବେଗନା ଅଛି, ଏବେ ବି ଲାଳାଂଶ ଭରି ରହିଛି, ସେମାନେ ଖାଲି ଏମିତି ଦେଖିବେ। ବୟସ୍କ ଲୋକ ଖାଲି କଥା ଉଠେଇକି ସେ ଟିକେ ଟିକେ ଖାଲି ଲାଖି ଦଉଥିବ, ଏ ହଁ ଭଲ ସବୁ, ଏ ହଁ ଭଲ କଥା, ହଁ ଏଟା ସତ ନା ନାଇଁ? ଏ ଟୋକାଳିଆ ଗୁଡ଼ା ତାତି କରୁଛନ୍ତି। ଆଉ ଯୋଉ ଲୋକର ଏକ୍ସପ୍ରେସନ ଏମିତି ଦେଖିବେ, ଏ ହେ ଗୋଟେ ଝିଅଟେ ଚାଲିଗଲେ, ତାକୁ ଦେଖି ଜାଣିବେ ସେ ବାହା ହେଇଯାଇଛି, ଆଉ ତା ସାଙ୍ଗରେ କିଛି ଘଟଣା ଘଟିପାରିବନି। ଯାହା ହଉ, ବହୁତ ଖୁସି ଲାଗିଲା। ମତେ ତ କମ ସମୟ ମିଳିଲା, ବହୁତ ବହୁତ ଥର କହିଲା ପରେ ଏତେବେଳକୁ ଟାଇମ ଦେଲେ। ହଁ ଭାଇ, ପୁଣି କହିବେ ବୋଧେ କମ, ଏଇଠି ରଖିଦେବାକୁ ବୋଧେ କହିବେ। ଠିକ ଅଛି, ଠିକ ଅଛି। ହଁ ଭାଇ, ବର୍ତ୍ତମାନ ଆମର ଗୋଟେ ଗୀତ ହେଇଥିଲା, ଭାତଟେ ହବ, ଡାଲିଟେ ହବ, ଆଉ ରାଇତା। ନା ନା, ହାର୍ଡ ହେଇଗଲା। ବର୍ତ୍ତମାନ ସେଇଟା ଟିକେ ମ୍ୟୁଜିକ ସାଙ୍ଗରେ ଦବା। ମୁଁ ତ ହଁ, ରହିଥା ରହିଥା।
ଆଚ୍ଛା ବୁଲୁଆ ଭାଇ।
ହଁ ଭାଇ, କେତେ ନାଲି ଭାଇ, ଭାଇକି ଦେଖ କେତେ ନାଲି। ଭାଇକି ଦେଖି ମୋର ଗୋଟେ ଗୀତ ମନେ ପଡୁଛି, ନାଲି ନାଲି ସବୁ ଦିଶୁଛି, ଭାଇ ତୋର ବଥ ହେଇଛି। ହଁ ଭାଇ, ହଁ, କୁହ ଭାଇ। ଠିକ ଅଛି, ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। ଯୋଉ ଭାରି ସିରିୟସ ରୋଗରେ ପୀଡ଼ିତ ଅଛନ୍ତି, କହୁଛନ୍ତି ପରିସ୍ରା ପୋଡ଼ାଜଳା ହଉଛି, ଟିକେ ଲେମ୍ବୁ ପାଣି ତାଙ୍କୁ ଦିଅନ୍ତୁ।
ଆଚ୍ଛା ଭାଇ, ସୁରାଟରୁ ଆମ ଟୋକାମାନଙ୍କ ପାଇଁ କଣ ଆଣିଛ?
ସୁରାଟରୁ କଣ ଆଣିଛି କହିଲେ, ଆମର ତ ସବୁ ସୁରାଟ। ହଁ, ରହିଥା, ହବ, ଆହୁରି ହବ। ମତେ ଷ୍ଟେଜ ଦେଇଛନ୍ତି ମାନେ ମୁଁ ଛାଡ଼ିବିନି। ଯେପର୍ଯ୍ୟନ୍ତ ମନ ନ ଭରୁଛି ମୁଁ ସେ ପର୍ଯ୍ୟନ୍ତ କହିବି। ଭାଉଜ ମୋବାଇଲ ସେପଟେ ଚିପୁଛନ୍ତି। ଭାଉଜ, ଭାଉଜ, ଏପଟେ ଟିକେ ଅନାନ୍ତୁ। କଣ ମନ ଦୁଃଖ? ଛାଡ଼ପତ୍ର ହେଇନି ତ ଘରେ? ଯାହା ହଉ, ଭାଉଜଙ୍କ ସଂସାର ଜୋର ଚାଲୁ।
ବର୍ତ୍ତମାନ ଆମର ଗୋଟେ ଗୀତ ଥିଲା, ଭାତଟେ ହବ ଡାଲିଟେ ହବ। ଇଏ ଭାଇ ଗୋଟେ ଖାଲି ସେଲ୍ଫି, ଆଉ ଖାଲି ସେଲ୍ଫି। ଆଜିକାଲି ଟୋକା ଗୁଡାକ ଏତେ ସେଲ୍ଫି ନଉଛନ୍ତି, ଆପଣ ବିଲିଭ କରିବେନି କୋଉ କୋଉ ଜାଗାରେ ସେଲ୍ଫି। ଷଣ୍ଢ ଯାଉଛି, ଷଣ୍ଢ ଏଇ ଷଣ୍ଢ ସାଙ୍ଗେ ସେଲ୍ଫି। ଛୋଟ ପିଲାଟେ ନଣ୍ଡା ହଉଛି, ବାଳ ସାଙ୍ଗେ ସେଲ୍ଫି। ବଥ ହେଇଛି, ବଥ ସାଙ୍ଗେ ସେଲ୍ଫି। ରହିଥା, ବୁଢା ଲୋକଟେ ବସିଛି, ଧୋତିଟା ଟିକେ ସାଇଡ ହେଇଯାଇଛି, ଜେଜେଙ୍କ ଯନ୍ତ୍ର ସାଙ୍ଗେ ସେଲ୍ଫି। ଏଇଭଳିଆ ସିଚୁଏସନ ବର୍ତ୍ତମାନ ହେଇଗଲାଣି। ଆମର ଗୋଟେ ଭାତ ଡାଲି ଦବା ଭାଇ, ଭାଇ ମ୍ୟୁଜିକ ଭାଇ, thanks ଭାଇ। ଦବା ଗୋଟେ ଦୁଃଖ ଦିଅ, ଛୁତିକିଆ ମୂର୍ତ୍ତିକିଆ ଦୁଃଖ ଦିଅ।